ଧାମନଗର ବ୍ଲକ ମୁସ୍ତାଫାପୁର ପଞ୍ଚାୟତ ଅଧୀନରେ ଥିବା ଐତିହାସିକ ଗୋହିରା ଟିକିରିକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଥିଲା। ଏହା ଭିତରେ 6 ବର୍ଷ ଅତିକ୍ରମ କରିବାକୁ ବସିଲାଣି, ହେଲେ ସେତେବେଳର ଖୁସି ଏବେ ଧୀରେ ଧୀରେ ମିଳେଇବାକୁ ବସିଲାଣି। ପର୍ଯ୍ୟଟନ ସ୍ଥଳୀର ଚିହ୍ନବର୍ଣ୍ଣ ନାହିଁ। ଦିନକୁ ଦିନ ଗୋହିରା ଟିକିରି ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି।
ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଏ ହେଉଛି ଓଡ଼ିଶାର ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କର ନିହତ ପୀଠ। କଳାପାହାଡ଼ ଓ ମୁକୁନ୍ଦ ଦେବଙ୍କ ସହିତ ଏଇଠି ହୋଇଥିଲା ଓଡ଼ିଶାରେ ଶେଷ ଯୁଦ୍ଧ। ରାଜ୍ୟ ସରକାରଙ୍କ ତରଫରୁ 2016ରେ ଏ ଐତିହାସିକ ପୀଠ ଗୋଇରାଟିକିରିକୁ ମିଳିଥିଲା ପର୍ଯ୍ୟଟନ ମାନ୍ୟତା। ପର୍ଯ୍ୟଟନ ମାନ୍ୟତା ପାଇବା ପରେ କ'ଣ ହେଇଛି ପୀଠର ବିକାଶ, ଆସନ୍ତୁ ଦେଖିବା।
ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଗୋହିରା ଟିକିରିକୁ ଦେଇଛନ୍ତି ପର୍ଯ୍ୟଟନ ସ୍ଥଳର ମାନ୍ୟତା। 6 ବର୍ଷ ବିତିବାକୁ ବସିଥିଲେ ବି ଆଜି ପର୍ଯ୍ୟନ୍ତ ଏହି ପ୍ରସଙ୍ଗ ଫାଇଲ୍ ତଳେ ଚାପି ହୋଇ ରହିଛି। ନିପଟ ଗାଁ ଭିତରେ ରହିଥିବା ଏହି ଐତିହାସିକ କ୍ଷେତ୍ରକୁ ଯିବା ଲାଗି ଭଲ ରାସ୍ତା ନାହିଁ। ସରକାର କେବଳ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେଇ ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ପ୍ରଶାସନର ଅଫିସିଆଲ ୱେବ୍ସାଇଟ୍ରେ ପର୍ଯ୍ୟଟନ କ୍ଷେତ୍ର ଭାବେ ଗୋହିରା ଟିକିରାର ନାଁ ସ୍ଥାନିତ ହୋଇନାହିଁ।
2016 ମସିହାରେ ପର୍ଯ୍ୟଟନ ମାନେ ରହିଛି, କେବଳ ସେ ଖାତାରେ ହିଁ ରହିଯାଇଛି। ସେଥିରେ ସରକାର ଏଥିପାଇଁ ଦୃଷ୍ଟିପାତ କିଛି କରୁନାହାନ୍ତି। କେବଳ କଲ୍ୟାଣୀ ମଣ୍ଡପ ତିଆରି ହେଇଛି। ପାଖରେ ଦୁଇଟା ବଡ଼ ବଡ଼ ପୋଖରୀ ଅଛି, ଯେଉଁଟା ଐତିହାସିକ ପୋଖରୀ, ତାର ବିକାଶ ଅଛି ନା ସେ ରାସ୍ତାଘାଟର ବିକାଶ ଅଛି ନା ତୋରଣ ଆସିବା ପାଇଁ ଗୋଟେ ପଥ ଅଛି। ଗୌରା ଟିକିରି ରାସ୍ତା ଏଇଟା, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ରାସ୍ତା ରହିଛି, ସେ ପର୍ଯ୍ୟନ୍ତ କିଛି ହେଇନାହିଁ।
ଦୀର୍ଘ 6 ବର୍ଷ ବିତି ଯାଇଥିଲେ ମଧ୍ୟ ପର୍ଯ୍ୟଟନ ସ୍ଥଳୀର ଉନ୍ନତି ହୋଇ ଏପର୍ଯ୍ୟନ୍ତ କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଯାଇ ନାହିଁ। ପ୍ରଥମେ ପର୍ଯ୍ୟଟକମାନଙ୍କର ଦୃଷ୍ଟି ଆକର୍ଷଣ କରାଯିବା ପାଇଁ ଗୋଟିଏ ତୋରଣ ନିର୍ମାଣ କରାଗଲେ ପର୍ଯ୍ୟଟକମାନେ ଏ କ୍ଷେତ୍ରକୁ ଯାଇପାରିବେ।
ଏହି ସ୍ଥାନର ଗୌରବ ଇତିହାସ ପାଠ୍ୟପୁସ୍ତକରେ ସ୍ଥାନ ପାଇଛି। ଏପରିକି ପଞ୍ଚସଖା ମାଳିକାରେ ବର୍ଣ୍ଣିତ ମଧ୍ୟ ହୋଇଛି। ଏବେ ବି ମୂକସାକ୍ଷୀ ହୋଇ ରହିଛି ରାଜା ମୁକୁନ୍ଦ ଦେବଙ୍କ ସେନାପତିମାନଙ୍କ ପୋଖରୀ, ରାଣୀ ପୋଖରୀ, ଆଲମାଚାନ୍ଦ ପୋଖରୀ, ହାତୀଡିହ ଓ ଘୋଡ଼ାଗଣ୍ଡ। ହେଲେ ସେଗୁଡ଼ିକ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଦୋବଲରୁ ଗୋହିରା ଟିକିରି ଓ କୁରିଗାଁରୁ ଗୋବିନ୍ଦ ଗଡ଼ିଆ ଦେଇ ଦୁଇଟି ସ୍ଥାନ ଏଠାକୁ ଲମ୍ବିଛି। ଅନ୍ୟ ସବୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇ ରହିଛି। ଅର୍ଜୁନ ଗଛ ନିକଟରେ ପ୍ରତିଷ୍ଠା ହୋଇଥିବା ଉତ୍କଳର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପ୍ରତିମୂର୍ତ୍ତି ବି ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି।
ଏଠାରେ ବ୍ରହ୍ମା ଯଜ୍ଞ କରିଥିବାର ମାଳିକା କହେ। ରାମଚନ୍ଦ୍ର ମଧ୍ୟ ଏ ସ୍ଥାନକୁ ଆସିଥିଲେ, ଯାହାକି ବର୍ତ୍ତମାନ ସେଠି ଏକ ଅକ୍ଷତ ହନୁମାନ ମୂର୍ତ୍ତି ବିରାଜମାନ କରିଛି। ଆଉ ଐତିହାସିକ କ୍ଷେତ୍ର ଏହା ଗୋଟିଏ। ଏଠି ଶେଷ ସ୍ୱାଧୀନ ମୁକୁନ୍ଦ ଦେବ ଏବଂ କଳାପାହାଡ଼ ମଧ୍ୟରେ ଯୁଦ୍ଧ ହୋଇଥିଲା। ମୁକୁନ୍ଦ ଦେବଙ୍କର 1558 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ ଏହି ସ୍ଥାନରେ।
ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ ପ୍ରଶାସନ ପକ୍ଷରୁ କୌଣସି ଉଦ୍ୟମ ହେଉନଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଐତିହାସିକ ପୀଠ ଗୋହିରା ଟିକିରିକୁ 6 ବର୍ଷ ହେବ ମିଳିଲାଣି ପର୍ଯ୍ୟଟନୀ ମାନ୍ୟତା। ସେ ପର୍ଯ୍ୟଟନ ବିଭାଗର ନାଲି ଫାଇଲ ତଳେ ଚାପି ହୋଇ ରହିଛି ଏ ଐତିହାସିକ ପୀଠ ଗୋହିରା ଟିକିରିର ବିକାଶ କାର୍ଯ୍ୟ। ନା ଅଛି ପୀଠକୁ ଗୋଟିଏ ଭଲ ରାସ୍ତା, ନା ଅଛି ପର୍ଯ୍ୟଟନମାନେ ରହିବା ପାଇଁ ଗୃହ, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ତେବେ 6 ବର୍ଷ ହେବ ପର୍ଯ୍ୟଟନ ବିଭାଗ କରୁଛି କ'ଣ, ତାକୁ ନେଇ ଉଠିଛି ସାଧାରଣ ପ୍ରଶ୍ନ। ରାଜ୍ୟ ସରକାର ଓ ପର୍ଯ୍ୟଟନ ବିଭାଗର କେବେ ଦୃଷ୍ଟି ପଡ଼ିବ ଏ ଓଡ଼ିଶାର ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ ନିହତ କ୍ଷେତ୍ର ଐତିହାସିକ ପୀଠ ଗୋହିରା ଟିକିରି ଉପରେ?